ଆଇପିଏଲ୍ ଫାଇନାଲ ଜିତିବା ପରେ ଜାଡେଜାଙ୍କୁ କାନ୍ଧରେ ଉଠାଇ ନାଚିଲେ ଧୋନି। ଅନେକ ବାଧାବିଘ୍ନ ଏବଂ ସମସ୍ୟାକୁ ସାମ୍ନା କରିବା ସହ ଦୀର୍ଘ 2 ଦିନ ପରେ ଆଇପିଏଲ୍ ଫାଇନାଲର ପରିସମାପ୍ତି ଘଟିଛି। ମ୍ୟାଚ୍ଟିକୁ ଚେନ୍ନାଇ ସୁପର କିଙ୍ଗସ୍ 5 ୱିକେଟ୍ରେ ନିଜ ନାଁରେ କରିବା ସହ ଆଇପିଏଲ୍ 2023ର ଚାମ୍ପିୟନ ହୋଇଛି। ଏଥିସହ ସମସ୍ତ ସିଏସ୍କେ ଏବଂ ଧୋନି ଫ୍ୟାନ୍ସମାନଙ୍କ ପାଇଁ ସମ୍ପୂର୍ଣ୍ଣ ଟିମ୍ ଆଇପିଏଲ୍ ଟ୍ରଫିକୁ ଭେଟି ଦେଇଛନ୍ତି। ଫାଇନାଲ ମ୍ୟାଚ୍ ପୂର୍ବରୁ ଧୋନିଙ୍କର ଏହା ଶେଷ ମ୍ୟାଚ୍ ହୋଇପାରେ ବୋଲି ସବୁଆଡ଼େ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ସମ୍ପୂର୍ଣ୍ଣ ଆଇପିଏଲ୍ ଫାଇନାଲ ମ୍ୟାଚ୍ର ପିଛା ଛାଡ଼ି ନଥିଲା ବର୍ଷା। ତେବେ 28 ତାରିଖରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ଟି ବର୍ଷା ପାଇଁ ରଦ୍ଦ ହୋଇଥିଲା। ଗତକାଲି ମ୍ୟାଚ୍ର ପ୍ରଥମ ଇନିଂସର ପରିସମାପ୍ତି ପରେ ପୁନର୍ବାର ଅହମ୍ମଦାବାଦରେ ଇନ୍ଦ୍ରଦେବଙ୍କ ପ୍ରକୋପ ଦେଖିବାକୁ ମିଳିଥିଲା। ବୋଧହୁଏ ଭଗବାନ ମଧ୍ୟ ଚାହୁଁନାହାନ୍ତି ଧୋନି ଅବସର ନିଅନ୍ତୁ, ଏହିପରି ପୋଷ୍ଟଗୁଡ଼ିକ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହୋଇଥିଲା। ଯଦି ଆମେ ମ୍ୟାଚ୍ ଉପରେ ନଜର ଦେବା, ତେବେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ଟସ୍ ଜିତିବା ସହ ଗୁଜରାଟ ଟାଇଟନ୍ସକୁ ବ୍ୟାଟିଂର ଆମନ୍ତ୍ରଣ ଦେଇଥିଲା। ପିଚ୍ଟି ବ୍ୟାଟିଂ ପାଇଁ ଅନୁକୂଳ ହୋଇଥିବାରୁ ଗୁଜରାଟର ଦୁଇ ଓପନର ରିଦ୍ଧିମାନ ଶାହା ଏବଂ ଶୁଭମନ ଗିଲ୍ ଟିମ୍କୁ ଜବରଦସ୍ତ ଷ୍ଟାର୍ଟ ଦେବାରେ ସଫଳ ରହିଥିଲେ। ପରବର୍ତ୍ତୀ ସମୟରେ ଯୁବ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ ମଧ୍ୟ ଟିମ୍ ପାଇଁ 96 ରନ୍ର ଇନିଂସ ଖେଳିଥିଲେ। ଏହା ସାହାଯ୍ୟରେ ନିର୍ଦ୍ଧାରିତ 20 ଓଭରରେ ଗୁଜରାଟ ଚେନ୍ନାଇକୁ ବିଶାଳକାୟ 214 ରନ୍ର ପାହାଡ଼ ସଦୃଶ ଲକ୍ଷ୍ୟ ଦେଇଥିଲା। 215 ରନ୍ ଲକ୍ଷ୍ୟର ପିଛା କରୁଥିବା ଚେନ୍ନାଇ ସୁପର କିଙ୍ଗସର ଦୁଇ ଓପନର ଋତୁରାଜ ଗାଏକ୍ୱାଡ ଏବଂ ଡେଭିନ୍ କନୱେ ପଡ଼ିଆକୁ ଓହ୍ଲାଇଥିଲେ। କିନ୍ତୁ ମାତ୍ର ତିନିଟି ବଲ୍ ପରେ ପୁନର୍ବାର ବର୍ଷା କାରଣରୁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ଅନବରତ ବର୍ଷା କାରଣରୁ ମ୍ୟାଚ୍ଟି ଦୀର୍ଘ 2 ଘଣ୍ଟା 30 ମିନିଟ୍ ପରେ ପୁନର୍ବାର ଆରମ୍ଭ ହୋଇଥିଲା। କିନ୍ତୁ ସମୟ ଅଭାବରୁ ଡିଏଲ୍ଏସ୍ ମେଥଡ଼ ହିସାବରେ ମ୍ୟାଚ୍କୁ 15 ଓଭର କରିବା ସହ ଲକ୍ଷ୍ୟକୁ 171 ରନ୍ କରିଦିଆଯାଇଥିଲା। ଏପଟେ ଯଦି ଆମେ ଚେନ୍ନାଇର ବ୍ୟାଟିଂ ଉପରେ ନଜର ଦେବା, ତେବେ ଦୁଇ ଓପନର ଗାଏକ୍ୱାଡ ଏବଂ କନୱେ ନିଜ ଟିମ୍କୁ ବିସ୍ଫୋରକ ଷ୍ଟାର୍ଟ ପ୍ରଦାନ କରିଥିଲେ। ଫଳସ୍ୱରୂପ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ରାହାଣେ ଏବଂ ରାଇଡୁ ମଧ୍ୟ ନିର୍ଭୟ ଅନ୍ଦାଜରେ ଟିମ୍କୁ ଲକ୍ଷ୍ୟର ପାଖାପାଖି ପହଞ୍ଚାଇଥିଲେ। 12.4 ଓଭରରେ ରାଇଡୁ ଆଉଟ୍ ହେବା ପରେ କ୍ୟାପ୍ଟେନ୍ କୁଲ ପଡ଼ିଆକୁ ଓହ୍ଲାଇଥିଲେ। ଏମ୍ଏସ୍ ଧୋନି ଦି ଫିନିସର ପାଇଁ ମଞ୍ଚ ପ୍ରସ୍ତୁତ ହୋଇସାରିଥିଲା। ଜିତିବା ପାଇଁ ଚେନ୍ନାଇକୁ 14 ବଲ୍ରେ 22 ରନ୍ର ଆବଶ୍ୟକତା ରହିଥିଲା। ସମସ୍ତେ ଚାହୁଁଥିଲେ ଧୋନି ଆସନ୍ତୁ ଏବଂ ମ୍ୟାଚ୍ଟିକୁ ନିଜ ଅନ୍ଦାଜରେ ଫିନିଶ୍ କରନ୍ତୁ। କିନ୍ତୁ ମୋହିତ ଶର୍ମାଙ୍କ ପ୍ରଥମ ବଲ୍ରେ ଏକ ସଟ୍ ଖେଳିବା ସହ ବଲ୍ଟିକୁ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାଚ୍ କରିନେଇଥିଲେ। ପରବର୍ତ୍ତୀ ସମୟରେ ସାର୍ ଜାଡେଜା ପଡ଼ିଆକୁ ଓହ୍ଲାଇବା ସହ ଶେଷ ଓଭରରେ ଶେଷ ଦୁଇ ବଲ୍ରେ ଏକ ବିଶାଳ ଛକା ଏବଂ ଚୌକା ସାହାଯ୍ୟରେ ସିଏସ୍କେକୁ 2023ର ଆଇପିଏଲ୍ ଚାମ୍ପିୟନ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।